ଏଇଟା ଆମର ଏଥର ମେନ୍ କରି ଆମର ଚନ୍ଦ୍ରଯାନରେ ଦୁର୍ଗା ପୂଜା ପେଣ୍ଡାଲଟା ବନା ହଉଛେ। ଆଉ ଚନ୍ଦ୍ରଯାନ ବନାବାର ଲାଗି ଆମର କାରିଗର ମାନେ ସବୁ ଦୁର୍ଗା ପୂଜା କାଲକାଟାରୁ ଆସିଛନ୍। ଆଉ ଏଇଟା ଟେଣ୍ଟ ମେନ୍ ହଉଛି ରାଣା ଟେଣ୍ଟ ହାଉସ୍, ସେ ଝାରସୁଗୁଡ଼ାର। ଆଉ ଆମର ମୁଖ୍ୟ ଆକର୍ଷଣ ଏଥର ଚନ୍ଦ୍ରଯାନ ହେବା ବୋଲି ଆମେ ଆଶା କରୁଛୁ।
ଏଇଟା ଆଜିକେ ପ୍ରାୟ 25 ଦିନ ହେଇଗଲା। କଳାକାର ମାନେ ସବୁ ୱେଷ୍ଟବେଙ୍ଗଲ ଦୀଘାରୁ ଆସିଛନ୍। ଆଉ 25 ଜଣ ଆସିଥିଲେ ଟୋଟାଲ। ଆଉ କମ୍ ଅଛନ୍, ଅଧା ପଳେଇ ଗଲେନ। ଆଉ ଏଇଟା ଆମର ଝାରସୁଗୁଡ଼ାର ଗଜାନନ ଟେଣ୍ଟ ହାଉସ୍, ତାଙ୍କର ନାଁ ହଉଛେ ରାଣା। ସେ ଆସିକରି ଆମର ସାଙ୍ଗେ ଚର୍ଚ୍ଚା କଲେ। ଆମେ ବି ସେମାନଙ୍କୁ କହିଲୁ, ଯେହେତୁ ଏଥର ଆମର ଭାରତ ଗୋଟେ ଛାଡ଼ିଛେ ଚନ୍ଦ୍ରଯାନଟେ, ଆଉ ସେଥିର୍ଲାଗି ସାରା ବିଶ୍ୱରେ ଭାରତର ନାଁ ହେଇଛେ। ତ ସେଟା ସମସ୍ତେ ଟେଲିଭିଜନରେ ଦେଖିଥିଲେ, ଟିଭିରେ ଦେଖିଥିଲେ, ସ୍ୱଚକ୍ଷୁରେ କେହି ନା ଦେଖିଥାଇ। ତ ଆମେ ଚିନ୍ତା କଲୁ, ଆମର କମିଟି ବସିକରି ଡିସ୍କସ୍ କଲୁ। ତାପରେ ପବ୍ଲିକ ବି ଆମକୁ ସପୋର୍ଟ କଲେ ଚନ୍ଦ୍ରଯାନଟା ବନାବାର୍ ଲାଗି। ଚନ୍ଦ୍ରଯାନ ବନାଗଲା ଆଉ ସେଥିରେ ଆମକୁ ପୂର୍ଣ୍ଣ ସମର୍ଥନ ରହିଲା। ତାପରେ ଆମେ ଡିସିଜନ୍ ନେଲୁ ଯେ ଚନ୍ଦ୍ରଯାନ କର୍ମା, ଆମର ଦୁର୍ଗା ପୂଜା କମିଟିର ବି, ବୁଢ଼ାରଜା ଦୁର୍ଗାପୂଜା କମିଟିର ବି ନାଁଟା ହଉ। ଆଉ ମୁଇଁ ଆଶା କରୁଛେ ନାଁଟା ହେବା ସୁନିଶ୍ଚିତ, ବହୁତ ଭଲ ଭାବେ ହେବା ବୋଲିକରି। ଡେମୋ କରାହେଇଛେ।